Best food, best food, best food. I like it. I can't avoid. Like, share and subscribe Best Food.
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ବେଷ୍ଟ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଘାଣ୍ଟ ତରକାରୀ। ତ ଘାଣ୍ଟ ତରକାରୀ ପାଇଁ ମୁଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ ଗୋଟେ ଛୋଟ ବାଇଗଣ ନେଇଛି। ଆଉ ଏଠି ମୁଁ ଗୋଟେ ଗାଜରକୁ କାଟି ନେଇଛି, ଅମୃତଭଣ୍ଡା ନେଇଛି, ବୋଇତାଳୁ ନେଇଛି, 6-7ଟି କୁନ୍ଦୁରିକୁ ନେଇଛି। କୁନ୍ଦୁରି ଏଠି ଟିକେ ଟିକେ ପାଚି ଯାଇଛି, ତ ଆପଣମାନେ କଞ୍ଚା କୁନ୍ଦୁରି ନେଇପାରିବେ। ଏଠି ମୁଁ ଗୋଟେ ଛୋଟ କପ୍ ଝୁଡ଼ୁଙ୍ଗ ମଞ୍ଜିକୁ 2 ଘଣ୍ଟା ବତୁରେଇକି ରଖିଦେଇଛି। ଆପଣମାନେ ଚାହିଁଲେ କମ୍ ଅଧିକା କରିପାରିବେ। 2ଟି ଛୋଟ ଟମାଟୋକୁ କାଟିକି ନେଇଛି। ଫ୍ରେଶ୍ ଧନିଆ ପତ୍ରକୁ କାଟି ନେଇଛି ଆଉ କିଛି କରି ଲିଫ୍ ନେଇଛି। ଗୋଟେ ପିଆଜକୁ ମୁଁ ନେଇଛି, ଗୋଟେ ରସୁଣକୁ ଛଡ଼େଇକି ତାକୁ ଛେଚିକି ରଖିଛି। ତ ଏତିକି ଆମର ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆମର ଘାଣ୍ଟ ତରକାରୀ କରିବା ପାଇଁ। ଏବେ ମୁଁ ଗୋଟେ ପ୍ରେସର୍ ନେଇଛି। ଆପଣମାନେ ଚାହିଁଲେ କଡ଼େଇରେ କିମ୍ବା କୌଣସି ବି ଡିସ୍ରେ କରିପାରିବେ। ପ୍ରେସର୍ରେ କଲେ ବହୁତ ଜଲ୍ଦି ହେଇଯାଇଥାଏ। ତ ମୁଁ ଏବେ ଗୋଟେ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଏଥିରେ ଘିଅ ବି ନେଇପାରିବେ। ତ ତେଲ ଗରମ ହେଲା ପରେ ମୁଁ ସୋରିଷ ନେଇଛି ଆଉ ସୋରିଷ ଫୁଟିଗଲା ପରେ ଆମେ ଏଥିରେ ଏବେ ପିଆଜକୁ ଆଡ଼୍ କରିନେବା। ପିଆଜକୁ ଭଲ ଭାବେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ କଷିବା। ଏଥିରେ ମୁଁ କରି ଲିଫ୍କୁ ଆଡ଼୍ କରିଛି, କିଛି ଧନିଆ ପତ୍ରକୁ ବି ଆଡ଼୍ କରିନେଇଛି। ଆପଣମାନେ ଧନିଆ ପତ୍ର ପରେ ବି ଆଡ଼୍ କରିପାରିବେ। ଏବେ ଆମେ ସବୁ ଭଲ ଭାବେ ମିକ୍ସ କରିନେବା ଆଉ ପିଆଜକୁ ଭଲସେ ଫ୍ରାଏ କରିନେବା। ଏବେ ମୁଁ ଟମାଟୋକୁ ଆଡ଼୍ କରିନେଇଛି। ଭଲ ଭାବେ ୟାକୁ ଫ୍ରାଏ କରିନେବା। ଫୁଟଣକୁ ଆମେ ସବୁବେଳେ ଲୋ ଫ୍ଲେମ୍ରେ ହିଁ କରିବା, ହାଇ ଫ୍ଲେମ୍ ଜମାରୁ ବି କରିବାନି, ନହେଲେ ଆମର ଫୁଟଣ ପୋଡ଼ିଯିବ। ତ ଏବେ ଆମେ ୟାକୁ ସିଝିବା ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିବା। ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିଛି। ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ନେଇଛି। ଏଥିରେ ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡକୁ ନେଇଛି। ଏବେ ମୁଁ ଏଥିରେ କିଛି ପାଣି ନେଇକି ମସଲାକୁ ଭଲ ଭାବେ କଷି ନେଇଛି। ତ ଆମର ସବୁ ମସଲା ଭଲ ଭାବେ ମିକ୍ସ ହେଇଗଲାଣି ଆଉ ଟମାଟୋ ବି ସିଝିବାକୁ ଆସିଲାଣି। ଏଥିରେ ମୁଁ ଗୋଟେ ଚାମଚ ଲୁଣ ନେଇଛି, ଯାହାଦ୍ୱାରା କି ଆମର ଟମାଟୋ ଭଲ ଭାବେ ସିଝିଯିବ। ମସଲାକୁ ଆମେ ଭଲ ଭାବେ କଷି ନେବା। ଏବେ ମୁଁ ସେଥିରେ ପାଣି ନେଇଯାଇଥିଲି ଗୋଟେ ଗ୍ଲାସ୍ ଆଉ ସବୁ ପରିବାକୁ ଆଡ଼୍ କରିନେଉଛି। ଯାହା ବି ପରିବା ଥିଲା ଆମେ ଏଥିରେ ଆଡ଼୍ କରିନେବା। ଆପଣମାନେ ଚାହିଁଲେ ବିନ୍ସ ନେଇପାରିବେ, କାଙ୍କଡ଼ ନେଇପାରିବେ, ନେଇପାରିବେ, ତ ଆପଣଙ୍କ ପସନ୍ଦ ଅନୁସାରେ ପରିବାକୁ ଆଡ଼୍ କରିପାରିବେ। ଆମେ ଏବେ ଏଥିରେ ରସୁଣ ଛେଚାକୁ ମୁଁ ପକାଇକି, ଗରମ ମସଲା ପାଉଡ଼ର ପକାଇକି ଆକୁ ଘୋଡ଼େଇ ଦେଇଥିଲି ଆଉ 2ଟି ହୁଇସିଲ୍ ବାଜିବା ପରେ ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ କେତେ ଭଲ ଭାବେ ଆମର ଘାଣ୍ଟ ତରକାରୀ ରେଡ଼ି ହେଇଯାଇଛି। ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ ଆଉ ବହୁତ ହି ଟେଷ୍ଟି ଲାଗେ। ମୁଁ ତ କେବଳ ରସୁଣ ଛେଚା ଦେଇକି କରିଲି, ଆପଣମାନେ ଚାହିଁଲେ ଅଦା ରସୁଣ ବଟା ଦେଇକି ବି କରିପାରିବେ। ଛେଚିକି କରିଛି, ତ ୟାର ବି ଫ୍ଲେଭର୍ ବହୁତ ହି ଭଲ ଲାଗେ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ତ ଆମର ଘାଣ୍ଟ ତରକାରୀ ବହୁତ ହି ଭଲ ଭାବେ ରେଡ଼ି ହେଇଯାଇଛି। ମୁଁ କିଛି ଧନିଆ ପତ୍ରକୁ ୟା ଉପରେ ଗାର୍ନିସ୍ କରି ନେଇଛି ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତ ଦେଖନ୍ତୁ, ଆମର ଘାଣ୍ଟ ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ୟାକୁ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଆପଣଙ୍କୁ ଆମ ରେସିପି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ନିହାତି ଜଣାନ୍ତୁ।
ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ। ଚକୁଳି ପିଠା ଚେଚା, ଛେଳି ବୋବାଇ ମେମା। ଘୋଡ଼ାର ନା କୋଇଲା, କଥା ମୋର ସଇଲା।